କଟକ ଜିଲ୍ଲା ନିଆଳି ଆଲୋକ ନଗରଠାରେ ଥିବା ପଞ୍ଚମୁଖୀ ହନୁମାନ ମନ୍ଦିରର ପ୍ରତିଷ୍ଠା ବାର୍ଷିକ ଉତ୍ସବ ଓ ବିଶ୍ୱଶାନ୍ତି ମହାଯଜ୍ଞ 3 ଦିନ ଧରି ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଆଲୋକ ନଗରଠାରେ ଗତବର୍ଷ ଅଞ୍ଚଳବାସୀଙ୍କ ପକ୍ଷରୁ ପଞ୍ଚମୁଖୀ ହନୁମାନଙ୍କ ବିଗ୍ରହ ପ୍ରତିଷ୍ଠା ହୋଇ ପୂଜା ଅର୍ଚ୍ଚନା କରାଯାଇଥିଲା। ଚଳିତ ବର୍ଷ ଏକ ବର୍ଷ ପୂର୍ତ୍ତି ଅବସରରେ ବିଶ୍ୱଶାନ୍ତି ମହାଯଜ୍ଞ କର୍ମକର୍ତ୍ତାଙ୍କ ପକ୍ଷରୁ ଆୟୋଜନ କରାଯାଇଥିଲା।
ସାରା ବିଶ୍ୱରେ ଶାନ୍ତି ବିରାଜମାନ କରୁ, ସମସ୍ତେ ନିରୋଗ ନିରାମୟ ଜୀବନଯାପନ କରନ୍ତୁ। ଆଲୋକନଗରରେ ସମସ୍ତଙ୍କ ମଧ୍ୟରେ ଗୋଟେ ସହାବସ୍ଥାନ ରହୁ, ସମସ୍ତେ ସୁଖ ଶାନ୍ତିରେ କାଳାତିପାତ କରନ୍ତୁ, ବିଶ୍ୱର ମଙ୍ଗଳ ହେଉ। ଏଇଥିପାଇଁ ଆମେ 3 ଦିନ ବ୍ୟାପୀ ଏଠି ଯଜ୍ଞ କରୁଛୁ। ଆଜି ପୂର୍ଣ୍ଣାହୁତି ଅଛି।
ଆମେ ବିଶ୍ୱର କଲ୍ୟାଣ ପାଇଁ ଠାକୁର ପଞ୍ଚମୁଖୀଙ୍କ ପାଖରେ ପ୍ରାର୍ଥନା କରୁଛୁ। ପଞ୍ଚମୁଖୀ ଏ ବିଶ୍ୱର କଲ୍ୟାଣ କରନ୍ତୁ, ରୋଗ ବ୍ୟାଧି ସବୁ ଦୂର ହୋଇଯାଉ, କରୋନା ମହାମାରୀ ଦୂର ହୋଇଯାଉ, ଆଉ ଆମ ଓଡ଼ିଶାର, ଆମ ଆଲୋକନଗରବାସୀଙ୍କର ମଙ୍ଗଳ ହେଉ।
ତେଣୁକରି ଏସବୁ କହିଲା ବେଳକୁ ଆମ ରୁମ ବି ଟାଙ୍କୁରି ଉଠୁଛି, କାରଣ ମୁଁ ହେଉଛି ପଞ୍ଚମୁଖୀ ହନୁମାନ ଯେଉଁ ପ୍ରତିଷ୍ଠା ହେଇଛନ୍ତି, ତାଙ୍କ ପ୍ରାଣ ପ୍ରତିଷ୍ଠା ମୁଁ ହେଇଥିଲି, ମୁଖ୍ୟ କର୍ତ୍ତି ହେଇଥିଲି। ତେଣୁକରି ମୁଁ ମା ହିସାବରେ ଗୋଟେ ପୁଅର ଗାନ କରିବା ପାଇଁ ମୋ ମନରେ ଏତେ ଆକୁଣ୍ଠିତ, ଏବେ ଏତେ ବିକଳିତ ହେଉଛି। ତେଣୁକରି ମୁଁ କହୁଛି ଜୟ ପଞ୍ଚମୁଖୀ ହନୁମାନ କିରି ଜୟ।
ସମସ୍ତେ ବର୍ତ୍ତମାନ ଗୋଟିଏ ସୂତ୍ରରେ ବନ୍ଧା ହେଇଛନ୍ତି, ଏକ ମନ ଏକ ପ୍ରାଣ ଦେଇ ଲାଗିଛନ୍ତି। ଏବଂ ଏହି ଯେଉଁ ଠାକୁରଙ୍କର ମହିମା ଏତେ ଚାରିଆଡ଼େ ପରିପ୍ରକାଶ ହେଇଛି ଯେ ତାହାକୁ ମୁଁ ଭାଷାରେ ପରିପ୍ରକାଶ କରୁନି।